ବ୍ରିଟେନର ସର୍ବୋଚ୍ଚ ପଦବୀରେ ବସିଲେ ଜଣେ ହିନ୍ଦୁ। ପୁଣି ଥରେ ଉଠିଲା ଭାରତକୁ କୋହିନୂର ଫେରିବା ପ୍ରସଙ୍ଗ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁଣି ଥରେ କୋହିନୂର ଭାରତ ଫେରିବା ନେଇ ହେଲା ଚର୍ଚ୍ଚା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ଦେଶକୁ ଫେରିବା ନେଇ ଦାବି ବର୍ତ୍ତମାନ ଜୋର ଧରିଛି। ଜଣେ ସଚ୍ଚା ହିନ୍ଦୁ ଭାବରେ ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସକୁ ବିଚାରକୁ ନେଇପାରନ୍ତି ଋଷି ସୁନକ। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, ଜଗନ୍ନାଥ ପ୍ରେମୀଙ୍କ ଖୁସି ଫେରେଇ ଆଣିବେ ତ ଋଷି? ତତ୍କାଳୀନ ପଞ୍ଜାବର ମହାରାଜା ରଞ୍ଜିତ ସିଂ ତାଙ୍କର କୌଳିକ ପଣ୍ଡାଙ୍କ ମାଧ୍ୟମରେ ବର୍ତ୍ତମାନ ବ୍ରିଟିଶ ହାତରେ ଥିବା କୋହିନୂର ହୀରାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଭାରତରୁ ସେହି କୋହିନୂର ହୀରାକୁ ଇଂଲଣ୍ଡ ନେଇଯାଇଥିଲେ। ଆଉ ସେହି ଦିନଠାରୁ ବ୍ରିଟିଶ ହେଫାଜତରେ ରହିଛି ଏହି କୋହିନୂର ହୀରା। ଫେରେଇ ଆଣିବା ପାଇଁ ଅନେକ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ସର୍ବୋଚ୍ଚ ଅଦାଲତର ମଧ୍ୟ ଆଶ୍ରୟ ନେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଫେରି ପାରିନାହିଁ ଏହି କୋହିନୂର। କିଛିଦିନ ତଳେ ବ୍ରିଟିଶ ରାଣୀଙ୍କର ମୃତ୍ୟୁ ପରେ ଆଉ ଏବେ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏହି କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ହେଉଛି। ତେବେ କୋହିନୂର ଫେରେଇ ଆଣିବା ପାଇଁ ଗତ 7 ବର୍ଷ ତଳେ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। କେବଳ ସେତିକି ନୁହଁ, ଏ ନେଇ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଆନ୍ଦୋଳନ କରିବା ସହିତ କୋହିନୂର ହୀରା ଫେରେଇ ଆଣିବା ପାଇଁ ବ୍ରିଟିଶ ରାଣୀଙ୍କୁ ଚିଠି କରିଥିଲେ। ଗତବର୍ଷ ରାଣୀ ଜଗନ୍ନାଥ ସେନାଙ୍କୁ ଚିଠିର ଉତ୍ତର ଦେବା ପରେ କୋହିନୂର ହୀରା ଫେରିବା ନେଇ ଆଶା ଉଜ୍ଜୀବିତ ହୋଇଥିଲା। ମାତ୍ର ତାହା ଚିଠିରେ ହିଁ ସୀମିତ ହୋଇ ରହିଗଲା। କୋହିନୂର ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ସେବାୟତଗଣ। କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର ଦାନ ଦିଆଯାଇଥିବାରୁ ଏହାକୁ ଶ୍ରୀମନ୍ଦିରକୁ ଫେରେଇ ଆଣିବାର ଆବଶ୍ୟକତା ରହିଛି। ଇତିହାସ କହେ, 1849 ମସିହାରୁ ବ୍ରିଟିଶ ହାତକୁ ଯାଇଛି ଏହି କୋହିନୂର ହୀରା। ଭାରତର ପୁଅ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏହି ଦୁର୍ମୂଲ୍ୟ ହୀରା ଫେରିବା ଦାବିକୁ ଆହୁରି ବଳବାନ କରିଛି। ତେବେ ବହୁମୂଲ୍ୟ କୋହିନୂର ହୀରାକୁ ଶ୍ରୀମନ୍ଦିରକୁ ଦାନ କରିଥିଲେ ରାଜା ରଞ୍ଜିତ ସିଂ। କାଳକ୍ରମେ ଇଂରେଜ ଶାସନ ସମୟରେ ଏହି ହୀରା ଯାଇ ବ୍ରିଟେନର ରାଜ ପରିବାର ପାଖରେ ପହଞ୍ଚିଛି। 800 ବର୍ଷ ଧରି ଏହି କୋହିନୂରକୁ ନେଇ ବିବାଦ ରହିଛି। ତେବେ ଏବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏହି କୋହିନୂର ହୀରାକୁ ଫେରାଇ ଆଣିବାକୁ ପୁଣି ଥରେ ଦାବି ହୋଇଛି। ପୂର୍ବରୁ ଏ ସଂକ୍ରାନ୍ତରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଚିଠି ଲେଖିଥିଲେ ଶ୍ରୀ ଜଗନ୍ନାଥ ସେନା, କିନ୍ତୁ ଏହା ସରକାରଙ୍କର ନିଷ୍ପତ୍ତି ବୋଲି ରାଣୀ ଏଲିଜାବେଥ ଦ୍ୱିତୀୟ ମୃତ୍ୟୁ ପୂର୍ବରୁ କହିଥିଲେ। ଯେହେତୁ ଋଷି ଜଣେ ହିନ୍ଦୁ ଏବଂ ସେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତତ୍ପରତା ଦେଖାଇ ଏହି କୋହିନୂର ହୀରା କେମିତି ଭାରତକୁ ଫେରିଆସିବ ସେ ନେଇ ପଦକ୍ଷେପ କରିବା ଦରକାର ବୋଲି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କୋହିନୂର ପାର୍ସୀ ଭାଷାରେ ଯାହାର ଅର୍ଥ ହେଉଛି ଆଲୋକର ପାହାଡ଼। ଭାରତର କୋଲୁର ଖଣିରୁ ମିଳିଥିଲା ଏହି ହୀରା। 105.6 କ୍ୟାରେଟର ଏହି ହୀରାର ଓଜନ 21.12 ଗ୍ରାମ ଥିଲା, ଯାହାର ଲମ୍ବା 3.4 ସେଣ୍ଟିମିଟର, ପ୍ରସ୍ଥ 3.2 ସେଣ୍ଟିମିଟର ଏବଂ ମୋଟେଇ 1.3 ସେଣ୍ଟିମିଟର। ଅଣ୍ଡାକାର ଆକୃତି ଏବଂ ଏହାର 66ଟି ପାର୍ଶ୍ୱ ରହିଛି। 1323 ମସିହାରେ ମହମ୍ମଦ ବିନ୍ ତୋଗଲକ ଏହି ହୀରାକୁ ପାଖରେ ରଖିଥିଲେ। 1526 ମସିହାରେ ମୋଗଲ ସମ୍ରାଟଙ୍କ ପାଖରେ ଏହା ପହଞ୍ଚିଥିଲା। 1739 ମସିହାରେ ନାଦିର ଶାହ ମୟୂର ସିଂହାସନ ଏବଂ କୋହିନୂର ହୀରାକୁ ଆଫଗାନିସ୍ତାନ ନେଇଯାଇଥିଲେ। ଏହାକୁ ପୁଣି ଥରେ ଭାରତ ଆଣିଥିଲେ ଶିଖ ବୀର ରାଜା ରଞ୍ଜିତ ସିଂ। ଆଉ 1830 ମସିହାରେ ରାଜା ରଞ୍ଜିତ ସିଂ ଶ୍ରୀମନ୍ଦିରକୁ ଆସି ବଟବୃକ୍ଷ ମୂଳେ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିବା ପାଇଁ ଏହାକୁ ସଂକଳ୍ପ କରିଥିଲେ। ତେବେ କୋହିନୂର ଦାନ କରିବା ନେଇ ଏକ ଉଇଲ୍ ମଧ୍ୟ କରିଥିଲେ ରାଜା ରଞ୍ଜିତ ସିଂ। ବ୍ରିଟେନର ରାଣୀ ମୁକୁଟରେ ଶୋଭା ପାଏ ଏହି ହୀରା। ଏବେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ଏବଂ ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଏହି ହୀରାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ସବୁ ସ୍ତରରେ ଦାବି କରାଯାଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।